ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସାଙ୍ଗମାନେ, କେମିତି ଲାଗୁଛି ଆମର ଓଡ଼ିଶା ବ୍ଲଗ୍, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ବହୁତ କିଛି ଘଟିବାକୁ ଯାଉଛି। ଆଜି ଆମେ ଯାଉଛୁ, ଆଜିର ତୋଷାଳୀ ମେଳା ଆରମ୍ଭ। ତ ମୋର ଆଜି ଟିକେ ପ୍ଲାନ୍ ଅଛି, ବାହାରେ ମୁଁ ଯିବି କିଛିଟା ସପିଂ କରିବାକୁ ୱିଥ୍ ଆୱାର ଭେରି ଓନ୍ ଅନୁଜା। ତ ମୋର ଗୋଟେ ହିଁ ସାଙ୍ଗ ଏଇଠି ଅଛି, ଯାହା ସାଙ୍ଗରେ ମୁଁ ଟିକେ ସପିଂ କରେ, ଟିକେ ମସ୍ତି କରେ, ଆମେ ଟିକେ ଘରକୁ ଯିବା ଆସିବା କରୁ। ଆଉ ବହୁତ ମାନେ ଭଲ ଲାଗୁଛି କି ସିଏ ଆସିଥିଲା କାଲି, ଟିକେ ଟାଇମ୍ ସ୍ପେଣ୍ଡ କଲା। ତ ଆଜି ମୁଁ ଏବେ ଯିବି। ଓଭିୟସଲି ଇରା ଆଉ ଡୁଡୁକୁ ନଉନି, ସେ ଦୁଇ ଜଣ ରହିବେ ଘରେ। ମୁଁ ଏକା ହିଁ ଯିବି, କାହିଁକି ନା ଏତେ ପବନ ମାଡ଼ରେ ଧୂଳିରେ ତାଙ୍କୁ କାହିଁକି ନେବି? ତ ସେଠୁ ଆସିଲା ପରେ ବହୁତ ସାରା ଜିନିଷ ଅଛି। ଆଜି ମୋ ମାଉସୀ ବି ଆସିବାର ଅଛି, ତ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏବେ ଚାଲନ୍ତୁ ଯିବା, ସପିଂ କରିଦେବା, ତାପରେ ହେଉଛି ବାକି ସବୁ କରିବା। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ସସ୍ମିତା ମ୍ୟାମ୍ଙ୍କର ଦ ମୋଷ୍ଟ ବ୍ୟୁଟିଫୁଲ୍ ସପ୍ ସ୍ପନ୍ଦିତା, ସେଇଠିକି ମୁଁ ଆସିଯାଇଛି ଗୋଟେ ପଟ୍ଟଚିତ୍ର ନେବା ପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଦେଖେଇ ସାରିଲେଣି। ସାର୍ ଆଉ ତାଙ୍କ ମ୍ୟାମ୍ଙ୍କ ପୁଅ ଏଇଠି ଅଛନ୍ତି। ତ ମୋତେ ବହୁତ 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 ବଢ଼ିଆ ଲାଗୁଛି। ସବୁ ପ୍ରକାର ଡିଜାଇନ୍ ଦେଖି ସାରିଲା ପରେ ଫାଇନାଲି ମୁଁ ଏଇଟା ସିଲେକ୍ଟ କରିଛି। କେମିତି ଲାଗୁଛି ପ୍ଲିଜ୍ କହିବେ। ଆଉ ଯଦି ଆପଣମାନେ ସ୍ପନ୍ଦିତାକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଆପଣ ଫେସବୁକ୍ ପେଜ୍କୁ ଯାଇକି ଲାଇକ୍ କରିନିଅନ୍ତୁ। ଆଉ ଯଦି ଆପଣ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ଆଉ ଏଇଟାକୁ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି ୟୁଏସ୍ଏରେ।
ପଟ୍ଟଚିତ୍ର କାହିଁ କେବେଠାରୁ ଆମ ସଂସ୍କୃତିରେ ଏଇଟା ରହିଆସିଛି, ଆଉ ଏବେ ଏଇଟା ବହୁତ ଫେମସ୍ ହେଇସାରିଛି। ଯେମିତି ଆମର କପଡ଼ାରେ ହେଉ କି ଅଲଗା କୌଣସି ଜିନିଷରେ ହେଉ, ଏହାର ଯେଉଁ ଆମର ହାତରେ ଯେଉଁ ତିଆରି କରନ୍ତି, ହାତରେ ଯେଉଁଟା ଚିତ୍ର କରନ୍ତି, ତାକୁ କହନ୍ତି ପଟ୍ଟଚିତ୍ର। ଆଉ ଦେଖନ୍ତୁ, ଯେହେତୁ ମୁଁ ଆସିଥିଲି ସ୍ପନ୍ଦିତା, ମୁଁ ଭାବିଲି ଗୋଟେ ତ ଜିନିଷ ନେଇକରି ହିଁ ଯିବି। ଆଉ କେତେ ସାରା ଅପସନ୍ ଅଛି ଆପଣଙ୍କର ଦେଖନ୍ତୁ, ମାନେ ସବୁ ପ୍ରକାର ଶାଢ଼ୀରେ ଆପଣଙ୍କର ସମ୍ବଲପୁରୀ ସିଲ୍କ ହେଉ, ନହେଲେ କାଞ୍ଜିବରମ ହେଉ, ନହେଲେ ସାଉଥ୍ କଟନ୍ ହେଉ, ସବୁଥିରେ ବହୁତ ସାରା ଅପସନ୍ ମାନେ ଆମକୁ ସାର୍ ଦେଖେଇଲେ। ସାର୍ଙ୍କର ସେଠି ଯେଉଁ ଆସିଷ୍ଟାଣ୍ଟ ଥିଲେ, ସିଏ ବି ଦେଖେଇଲେ, ବହୁତ ସାରା ହେଲ୍ପ କଲେ। ତ ତା ଭିତରୁ ମୁଁ ଗୋଟେ ଚଏସ୍ କରିଛି। ମୁଁ ଦେଖେଇବି ଗଲେ ୟୁଏସ୍ଏ ଆପଣଙ୍କୁ କେଉଁଟା ଚଏସ୍ କରୁଛି ଆଉ କେଉଁଟା ନେଉଛି। ଏଠି ବହୁତ ସାରା ମୋତେ ବହୁତ ଭଲ ଲାଗୁଛି। ଆଉ ମାନେ ଆମେରିକାରେ ଆମର ଓଡ଼ିଶାର ଯାହା ବି ପରିଚୟ ଅଛି, ତାକୁ ନେଇକି ସେଠି ମାନେ ଦେଖେଇବା ପାଇଁକା ବହୁତ ଭଲ ଲାଗେ ଆଉ ବହୁତ ଆପ୍ରିସିଏସନ୍ ବି ମିଳେ। ଏମିତି ନାହିଁ କି ଆମକୁ ମାନେ ଅନ୍ତରରୁ ତ ସାଟିସ୍ଫିକେସନ୍ ମିଳେ ହିଁ, ସେଠି ବହୁତ ଆପ୍ରିସିଏସନ୍ ବି ମିଳେ। ଆମର ଯେମିତି ସମ୍ବଲପୁରୀ ଶାଢ଼ୀ ହେଲା, ଯେଉଁଟା ପଶାପଲ୍ଲୀ ହେଲା, ଯେଉଁଟାକି ଆମର କାହିଁ କେଉଁ ମାନେ କାଳରୁ ରହିଆସିଛି। ଆଉ ଆମ ଜଗନ୍ନାଥ ସଂସ୍କୃତିର ପରିଚୟ ଆମର ମାଣିଆବନ୍ଧର ଯେଉଁ ଖଣ୍ଡୁଆ, ସେଇଟା ବି ଆମର ଯେଉଁ କଟକି ଶାଢ଼ୀ କୁହନ୍ତି, ସିଏ ବି ବହୁତ ଫେମସ୍। ତ ସେଇଥିପାଇଁକା ମୋ ପାଖରେ ଆକ୍ଚୁଆଲି ପଟ୍ଟଚିତ୍ରର ଗୋଟେ ବି ନଥିଲା। ମୁଁ ମାନେ ବହୁତ ଆଗରୁ ବହୁତ ମାନେ ଇଚ୍ଛା ଥିଲା, ସେଇଥିପାଇଁ ମ୍ୟାମ୍ଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। କିନ୍ତୁ ଏଇଠିକୁ ଆସିକି ବହୁତ ବଡ଼ ଗୋଟେ ଧକ୍କା ମିଳିଲା ମୋତେ। ମୁଁ ଜାଣିଲି ଯେ ମ୍ୟାମ୍ ଆଉ ନାହାନ୍ତି, କିନ୍ତୁ ସ୍ପନ୍ଦିତା ଅଛି ଆଉ ରହିଥିବ। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ହଁ, ମୁଁ ଦୁଇଟା ହିଁ କିଣିଛି। ଆଉ କ'ଣ କିଣିଛି ମୁଁ ଗଲେ ଦେଖେଇବି, ମାନେ ଆମେରିକାରେ। ଆଉ ଏବେ ଚାଲିଲୁ ଆମେ ଅନୁଜାକୁ ମାନେ ତା ଘରେ ଛାଡ଼ି ଦେଇକି ଆମେ ଚାଲିଲୁ ୟାଙ୍କର ମୋର ତୋଷାଳି ବୁଲି। ଆଜି ହେଉଛି ତୋଷାଳିର ପ୍ରଥମ ଦିନ। ତୋଷାଳି ଯେହେତୁ ମାନେ ଆମରି ଘର ପାଖରେ ହିଁ ପଡ଼ିଛି, ଆପଣମାନେ ସମସ୍ତେ ଜାଣିଥିବେ। ତୋଷାଳି ଆଜି ବିଲକୁଲ ମାନେ ଏଥର ଦୋକାନ ଖୋଲା ହେଇନି, କିନ୍ତୁ କ'ଣ ସବୁ ଅଛି ଚାଲନ୍ତୁ ଦେଖିବା।
କୁଆଡ଼େ ମାଡ଼ି ଯାଉଛୁ କୁଆଡ଼େ? ତୋଷାଳି ମେଳାରେ ଆମେ ପହଞ୍ଚି ଆସିଛୁ। କ'ଣ ଅଛି ଦେଖିବା ଟିକେ।
ଗଲା ବସ ବସ ବସ।
ଏଇ ଯେ ନାନୀ ଉପରେ ବ ନାନୀ, ଏଇ ଯେ ନାନୀ ଘୋଡ଼ା ହବ, ଏଇ ଯେ ନାନୀ ଘୋଡ଼ା ହବ।
ଚାଲେ ରେ ଘୋଡ଼ା ଚାଲ।
ର ର ର, ସେ ବସିନି ବସିନି।
ର ର, ୱେଟ୍ କର।
ସୋ ସାଙ୍ଗମାନେ, ଆସିକି ଆଉ କାଲି ଆଉ ମୁଁ ଭିଡ଼ିଓ ମାନେ ଶେଷ କରିପାରିଲିନି। କାଲି ଆକ୍ଚୁଆଲି ଆମେ ଭଲସେ ବୁଲି ପାରିଲୁନି। ମାନେ ଏକରେ ତ ହେଉଛି ତୋଷାଳିର ଓପନିଂ ଡେ ଥିଲା, ଆଉ ଏତେ ସାରା ଖୋଲି ବି ନଥିଲା। ଖାଲି ଟିକେ ମାନେ ଇଏ ଦେଖା ହେଇଗଲେ ବୋଲିକା ଘରକୁ ବି ଆସିବାର ଥିଲା। ମୁଁ କହିଲି ଯଦି ଯାଉଛି, ଆମରି ଘର ପାଖରେ ଏଇଠି ହେଉଛି ତୋଷାଳି, ମୁଁ କହିଲି ଚାଲ ଟିକେ ମୁହଁ ମାରିଦେଇକି ଯିବା। ଆମେ ଟିକେ ଯାହା ବୁଲିଥାନ୍ତୁ କି ଯାହା କରିଥାନ୍ତୁ, ଏକରେ ତ ମନଟା ଖରାପ ହେଇଗଲା। ଯେମିତି ଆପଣଙ୍କୁ ଦେଖେଇଲି ଭିଡ଼ିଓରେ, ଯେଉଁ ସ୍ପନ୍ଦିତା ମ୍ୟାମ୍ଙ୍କର, ଯେଉଁ ଆମ ସସ୍ମିତା ମ୍ୟାମ୍, ତାଙ୍କର ଦେହାନ୍ତ ହେଇଯାଇଛି, ଯେଉଁଠୁ ମୁଁ ଆଣିଲି ଯେଉଁ ପଟ୍ଟଚିତ୍ର, ଯେଉଁ ଶାଢ଼ୀଟା ସ୍ପନ୍ଦିତାରେ। ତ ସେଠୁ ତ ଏକରେ ମନଟା ଦୁଃଖ ହେଇଗଲା। ତାପରେ ଇଏ ଆସିଲେ, ୟାଙ୍କ ତ ଆଉ କହିପାରିବିନି କି କ'ଣ ହେଇଛି କ'ଣ ନାହିଁ ଇଏ, କିନ୍ତୁ ଯାହା ଟିକେ ତାଙ୍କ ସାଙ୍ଗେ ବୁଲିଥାନ୍ତି, ଯାହା କରିଥାନ୍ତି, ମାନେ ଆସିଲା ବେଳକୁ ଶୁଣିଲୁ ଯେ ଆମର ମୋ ସାନ ମାଉସୀ ଆଉ ମଉସା ଆସିଛନ୍ତି। ମାନେ ସେମାନେ ଏତେ ଦିନ ହେଲାଣି ମୁଁ ଆସିଲିଣି ଘରକୁ, ଗାଁକୁ ଯାଇନି, ତ ସେମାନେ ଭାବିଲେ କି କାଳେ ମୁଁ ତାଙ୍କୁ ନ ଦେଖା କରିକି ପଳେଇବି, ତ ସେମାନେ ହିଁ ଆସିଗଲେ। ମୋ ରିଲେଟିଭ୍ ମାନେ ହେଉଛନ୍ତି ସେମିତି, ମାନେ ତାଙ୍କର ସେ ଜାଣନ୍ତି କି ମୁଁ ଟିକେ ଦୁଇଟା ଛୁଆଙ୍କୁ ନେଇକି ହଇରାଣ ହେଉଛି ବୋଲିକା ସେମାନେ କିଛି ବି କରିକିନା ମାନେ ପଳେଇ ଆସନ୍ତି ଦେଖା କରିବା ପାଇଁ। ତାଙ୍କର ଦେଖା କରିବାରେ ମତଲବ କିଏ, ମାନେ ମୁଁ ଯାଏ କି ସେମାନେ ଆସନ୍ତୁ, ତାଙ୍କର କିଛି ଫରକ ପଡ଼େନି। ତ ଏମିତିଆ କିଛି। ଆଉ ଇରାର ଜନ୍ମଦିନ ବି ଥିଲା, କିନ୍ତୁ ଯେହେତୁ ଝିଅର ସ୍କୁଲ ଫୁଲ ଚାଲିଥିଲା, ସେଥିପାଇଁ ମାଉସୀ ଆସିପାରିନଥିଲା। ମୁଁ କହିଲି ଆରେ ମୁଁ ଯିବି, ମାନେ ଏମିତି ନାହିଁ କି ମୁଁ ନ ଦେଖା କରିକି ପଳେଇବି, କିନ୍ତୁ ଯେହେତୁ 2.5 ବର୍ଷ ପରେ ଆସିଛି, ପୁଣି କେବେ ଆସିବି, କେବେ ଦେଖା କରିବି, ସେଥିପାଇଁକା ସେ ଟିକେ କହିଲେ କି ନାଇଁ ନାଇଁ, ମୁଁ ଯାଇକି ତୋତେ ଟିକେ ଦେଖା କରିଦେବି। ମୁଁ କହିଲି ହଁ, ଏମିତି ବି ଆସିଯା, ମୁଁ ସେମିତି ଗଲେ ବି ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ବି ପଳେଇ ଆସିଥାନ୍ତି। ତ ଟିକେ ବସିକି କାଲି ସେଇଥିପାଇଁକା ଜଲ୍ଦି ପଳେଇ ଆସିଲୁ ତୋଷାଳିରୁ, ଆଉ କିଛି ବୁଲିନୁ, କିଛି କିଣିନୁ। ତ ମୋର ଟିକେ ମନ ଦୁଃଖ ହେଲା, କାହିଁକିନା ତୋଷାଳି ପୁରା ଟିକେ ମୋର ବେଶୀ, ମୁଁ କେବେ ଯାଇନି, କେବେ ବି ଦେଖିନି ତୋଷାଳି ମେଳା। ତ ମୋର ଟିକେ ଆଶା ଥିଲା କି ମୁଁ କିଛିଟା ନେଇପାରିଥାନ୍ତି ଆମର USA ଘର ପାଇଁକା କିଛିଟା ଜିନିଷ କି ଏମିତି ମୋ ପାଇଁକା। ଝିଅମାନଙ୍କର ତ ସଉକ ପିନ୍ଧିବାରେ, ଆପଣ ଜାଣିଥିବେ, ମୋର ଟିକେ ହ୍ୟାଣ୍ଡଲୁମ୍ ଜିନିଷ ପାଇଁକା ଅଲଗା ପ୍ରକାର ୱିକନେସ୍। ହଁ, ତ ସେଇଥିପାଇଁ କିଛି କିଣିପାରିଲିନି ବୋଲିକା ଟିକେ ମନ ଦୁଃଖ। କିନ୍ତୁ ଇଏ କହୁଛନ୍ତି ଯେ କାଲି ଆକ୍ଚୁଆଲି ଆସିବେ ପୁଣି ଥରେ, କାହିଁକିନା ଆମର ଯାଉଛୁ ଆମେ କାଲି ଗାଁ ଟିକେ ବୁଲିଯିବୁ, ମାଉସୀକି ବି ତା ଘରେ ଛାଡ଼ିବାର ଅଛି। ତ ଇଏ ଆସିବେ, ମୋତେ କହୁଛନ୍ତି ଯେ ମୁଁ ଯଦି ଆସିବି ତାହେଲେ ରହିଯିବି ବୋଲିକା ଭାବୁଛି। ଆଉ ଟିକେ ଆମେ ଏମିତି BDA କାମ ଚାଲିଛି, ମୁଁ ଆପଣଙ୍କୁ ଯେଉଁ ଘର ଦେଖେଇଥିଲି, ହଁ, ସେ BDA ଘରୁ ମନେ ପଡ଼ିଲା, ବହୁତ ଜଣ ପଚାରିଥିଲେ ପ୍ରାଇସ୍ କେତେ ଆଉ କେତେ ଟଙ୍କାରେ କିଣିଲେ ଆଉ କେତେ ଟଙ୍କାରେ ରେଣ୍ଟ ଦେଇଛନ୍ତି। ତ ସେଇଟା ୱାନ୍ ବେଡ଼ରୁମ୍ ଘର, ଆପଣ ଜାଣିପାରୁଥିବେ ଭୁବନେଶ୍ୱରରେ ୱାନ୍ ବେଡ଼ରୁମ୍ ଘରର ରେଣ୍ଟ କେତେ। ମୋତେ ନା ଏଇ ଯେଉଁ ପଇସା ପତ୍ର ଜିନିଷଟା ମୁଁ ଟିକେ ଡିସକ୍ଲୋଜ୍ କରିବାକୁ ମୋତେ ଭଲ ଲାଗେନି। ଯେତେବେଳେ USA ଘରଟା ମୁଁ ଡିସକ୍ଲୋଜ୍ କରିଥିଲି, ବହୁତ ଜଣ ବହୁତ ଆଡ଼ୁ ସାଡ଼ୁ ଲେଖିଛନ୍ତି, ହଁ, ଯେଉଁଟାକି ଆପଣମାନେ କମେଣ୍ଟରେ ଦେଖିପାରୁଥିବେ। କେତେ ଜଣ ଅଛନ୍ତି ଯେଉଁଟାକି ଇନଫର୍ମେସନ୍କୁ ନା ଭାବନ୍ତି କି ଦେଖେଇ ହେଉଛନ୍ତି, ଭୁବନେଶ୍ୱରରେ ଏମିତି ଘର ମିଳିବ, ସେମିତି ଘର ମିଳିବ। ଆପଣ ଭୁବନେଶ୍ୱରକୁ USA ସାଙ୍ଗେ କାହିଁକି କମ୍ପେୟାର କରୁଛନ୍ତି? ଜଣେ ସେଥିରେ ଲେଖିଥିଲେ ବି USA salary ଆଉ ଏଠା ସାଲାରୀ ବି ଦେଖନ୍ତୁ ନା। ତ ବହୁତ ଜଣ ଲୋକ ନା ଯେଉଁଟା ଇନଫର୍ମେସନ୍ ପାଇଁକା ଆମେ କହୁଛୁ, ସେଇଟାକୁ ଭାବନ୍ତି କି ଗୋଟେ ଏକ୍ଜାଗରେଟ୍ କରିକି କହୁଛନ୍ତି କି କ'ଣ। ସେଥିପାଇଁ ମୁଁ କେବେ ବି ଇଚ୍ଛା ହୁଏନି କି କୌଣସି ଜିନିଷଟା ଇନଫର୍ମେସନ୍ ବି ହେଉ ନା ପ୍ରାଇସ୍ଟା କହିବା ପାଇଁକା। ତେଣୁ କରିକି ଆପଣ ପ୍ରାଇସ୍ କଥା ମୋତେ ପଚାରନ୍ତୁନି। ଭୁବନେଶ୍ୱରରେ ଗୋଟେ ବେଡ଼ରୁମ୍ ଘର କେତେ ରେଣ୍ଟରେ ଲାଗେ, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଯେଉଁ ପ୍ରାଇସ୍ କଥା ରହିଲା, କେତେ ଟଙ୍କାରେ ଆମେ କିଣିଲୁ, ଏଇଟା BDA ଘର, ଏଇଟା କୌଣସି ଇଏ ନୁହେଁ କି ଆପଣଙ୍କୁ ମାନେ ଅଲଗା କୌଣସି ପ୍ରାଇଭେଟ୍ ଜିନିଷ ନୁହେଁ, ଏଇଟା ହେଉଛି ଟୋଟାଲି ଗଭର୍ଣ୍ଣମେଣ୍ଟ। ଆପଣ ୱେବସାଇଟ୍ରେ ଯାଇକି, ମାନେ BDAରେ ନା ଅକ୍ସନ୍ ହୁଏ, BDA ହଉ, CDA ହଉ, ଆମର କଟକର ବି ହଉ, ଆପଣଙ୍କର ଅକ୍ସନ୍ ହେବ। ଆମେ CDAରେ ବି ଅକ୍ସନ୍ରେ ପକାଇଥିଲୁ, କିନ୍ତୁ ଆମେ ପାରିଲୁନି, କିନ୍ତୁ BDA ଅକ୍ସନ୍ରେ ଆମକୁ ମିଳିଥିଲା। ମାନେ ଏଇଟା ହେଉଛି ଗୋଟେ ଲକ୍ର ବି ଗୋଟେ ବହୁତ ବଡ଼ ଥାଏ। ଆମେ ଯେତେବେଳେ ମୋର ଜବ୍ ବି ହେବାର ଥିଲା, ସେତିକି ବେଳେ ହିଁ ଆମକୁ ଅକ୍ସନ୍ରେ ଆମେ ପାଇଥିଲୁ ସେଇଟାକୁ। ତ ତାର ଗୋଟେ ଥାଏ ପ୍ରାଇସ୍, ଆପଣ ସେଇ ପ୍ରାଇସ୍ରେ ହିଁ ନେଇପାରିବେ। ସେଟାକୁ BDA ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ, ମୋତେ ପଚାରିବା ଦରକାର ନାହିଁ, ଆପଣ ପ୍ଲିଜ୍ ସେଠି ଯାଇ ଦେଖିନେବେ।
ମୋତେ ପ୍ରାଇସ୍ କଥାଟା ପ୍ଲିଜ୍ ପଚାରିବେନି କୌଣସି ଜିନିଷରେ ମୋତେ, ମୁଁ କହିବାକୁ ଚାହୁଁନି। ମୁଁ USA ଘର ବି କଥା କହିବାକୁ ଚାହୁଁନଥିଲି, ପ୍ରଭାତ ମୋତେ ଷ୍ଟ୍ରିକ୍ଟଲି ମନା କରିଥିଲେ। କିନ୍ତୁ ଗୋଟେ ଇନଫର୍ମେସନ୍ ଦେବାକୁ ଯାଇକି ୟୁଏସ୍ରେ କେତେ ଟଙ୍କାରେ ଘର ମିଳେ, ଆମର ତ ପୁରା ବେୟାର ମିନିମମ୍ ଘର, ବହୁତ ବେଶୀ ଘର, କିନ୍ତୁ ସେଥିରେ ବି ଲୋକମାନଙ୍କର ଏତେ ଯେଉଁ କଟାକ୍ଷ ନା ଶୁଣି ହୁଏନି, ତ ସେଇଥିପାଇଁକା ମୁଁ କହୁନି। ଛାଡ଼ନ୍ତୁ, ଆମେ ସେ ବିଷୟରେ କିଛି କଥା ହେବାନି। ତ କାଲି ହେଉଛି ମୁଁ ଯାଉଛି ଗାଁକୁ। କାଲି ବହୁତ ସାରା ଜାଗା ଯିବାର ଅଛି। ଆମ ଗାଁ ଆଉ ମୋ ମାଉସୀ ଘର, ମୋ ମାମୁଁ ଘର ସବୁ ସେଇଠି ପାଖାପାଖି, ମାନେ 4 କିଲୋମିଟର ରାଡ଼ିୟସ୍ରେ ଆପଣଙ୍କୁ ସବୁ, ମାନେ ସେଇଠି ସମସ୍ତେ ଅଛନ୍ତି। ଯିବି ଯଦି ସମସ୍ତଙ୍କୁ ଦେଖା କରିଦେଇ ଆସିବି। ମୋ ଜେଜେମା ପଡ଼ିଛି, ମାନେ ମୋ ବାହାଘର ଠାରୁ ସେ ପଡ଼ିଲାଣି, ମୋ ବାହାଘର ପରେ ପରେ ସେ ପଡ଼ିଲା, ତ ତାକୁ ବି ଟିକେ ଦେଖା କରିଦେବି। ତ କାଲିର ଭ୍ଲଗ୍ ଦେଖିବାକୁ ଜମା ବି ଭୁଲିବେନି। କାନ୍ଦିଲେଣି ସାଙ୍ଗମାନେ, ରଖିଦେଉଛି। ଜୟ ଜଗନ୍ନାଥ।